ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଗାମୀ ମାର୍ଚ୍ଚ 24 ତାରିଖରେ ମୁକ୍ତିଲାଭ କରିବାକୁ ଯାଉଥିବା ନୂତନ ଓଡ଼ିଆ ଚଳଚ୍ଚିତ୍ର ନାରୀ ନୁହେଁ ତୁ ଅର୍ଦ୍ଧନାରୀ, ଆସନ୍ତୁ ସେଥିରେ ଅଭିନୟ କରିଥିବା ମୁଖ୍ୟ ନାୟକ ସମ୍ବିତ ଭାଇ, ଯିଏ କି ସେଥିରେ ରୋଲ୍ କରିଛନ୍ତି, ଆସନ୍ତୁ ଜାଣିବା ତାଙ୍କ ବିଷୟରେ ଆଉ ଏହି ଫିଲ୍ମଟିର କାହାଣୀ ବିଷୟରେ। ଭାଇ ନମସ୍କାର, ଆପଣଙ୍କ ଭଲ ନାଁ ଦର୍ଶକମାନଙ୍କୁ ଆମର ଟିକେ।
ଆଜ୍ଞା, ମୋ ନାଁ ସମ୍ବିତ କୁମାର ସାହୁ। ଏଇଟା ମୋର ସେକେଣ୍ଡ ରିଲିଜ୍, ଆଜ ଥିଏଟର ରିଲିଜ୍ ହିସାବରେ ସେକେଣ୍ଡ ଚଳଚ୍ଚିତ୍ର।
ଆଜ୍ଞା,
ପ୍ରଥମ ଥିଲା ତୁ ମୋ ସୁଇଟ୍ 16, ଏଇଟା ସେକେଣ୍ଡ।
ଆ ପୂର୍ବରୁ ଆପଣ ଆଉ ଗୋଟେ ପ୍ରଥମ ଫିଲ୍ମ କରିଥିଲେ।
ଆଜ୍ଞା।
ପ୍ରଥମ ଫିଲ୍ମଟାର ନାଁ ଆମର ଦର୍ଶକମାନଙ୍କୁ ଟିକେ।
ପ୍ରଥମ ଫିଲ୍ମର ନାଁ ଥିଲା ତୁ ମୋ ସୁଇଟ୍ 16, ଗୋଟେ ଟିନ୍ ଏଜ୍ ଲଭ୍ ଷ୍ଟୋରି ଥିଲା।
ଆଜ୍ଞା,
ମୋତେ ଟିକେ ଆକ୍ଚୁଆଲି ସବୁଥିରେ କିଛି ଡିଫରେଣ୍ଟ ଡିଫରେଣ୍ଟ କ୍ୟାରେକ୍ଟର କରିବାକୁ ଭଲ ଲାଗେ।
ନୂତନ ଟାଇପର କରିବା ପାଇଁ ଭଲ ଲାଗେ।
ଆପଣ ଜାଣିପାରୁଥିବେ ଏଇ ଯେଉଁ ଗେଟଅପ୍ରୁ, ଅର୍ଦ୍ଧନାରୀର ଗେଟଅପ୍ରୁ, ସେଥିରେ ସେଗୁଡ଼ା ଗୋଟେ ଟିନ୍ ଏଜ୍ ଲଭ୍ ଷ୍ଟୋରି ଥିଲା।
ଆଜ୍ଞା ଆଜ୍ଞା ଆଜ୍ଞା। ଆଚ୍ଛା, ଏଇ ଯେଉଁ ଆପଣ କରିଛନ୍ତି ନାରୀ ନୁହେଁ ତୁ ଅର୍ଦ୍ଧନାରୀର ଯେଉଁ ଚରିତ୍ର କରିଛନ୍ତି, ସେ ଚରିତ୍ରରେ କ'ଣ ଆପଣ ଚରିତ୍ର ପ୍ରକାଶ କରୁଛନ୍ତି, ତା ସହିତ କାହାଣୀ କ'ଣ ଏଥିରେ ଅଛି?
ଆଜ୍ଞା। କାହାଣୀ ଗୋଟେ ପ୍ରତିଶୋଧର କାହାଣୀ।
ଆଜ୍ଞା
ଆକ୍ଚୁଆଲି ଗୋଟେ ଅର୍ଦ୍ଧନାରୀ ସେ ପ୍ରତିଶୋଧ ନେଉଛି। କ'ଣ ପାଇଁ ପ୍ରତିଶୋଧ ନେଉଛି, କାହିଁକି ପ୍ରତିଶୋଧ ନେଉଛି, ଆକ୍ଚୁଆଲି ସେ ଅନ୍ୟାୟ ଅନୀତି ବିରୁଦ୍ଧରେ ଲଢ଼ୁଛି।
ଆଜ୍ଞା ଆଜ୍ଞା ଆଚ୍ଛା
ଯିଏକି ଅର୍ଦ୍ଧନାରୀ କ'ଣ ପାଇଁ ଲଢ଼ୁଛି, କାହିଁକି ପ୍ରତିଶୋଧ ନେଉଛି, କାହିଁକି ଲୋକମାନଙ୍କୁ ମର୍ଡ଼ର ବି କରୁଛି, ତ ସେଇଟା ଲୋକ ଦର୍ଶକ ଥିଏଟର ଗଲେ ନିହାତି ଜାଣିବେ।
ଆଜ୍ଞା
କିନ୍ତୁ ଏତିକି ଗୋଟେ ପ୍ରତିଶୋଧ ଭରା କାହାଣୀ ଆଉ ଅନ୍ୟାୟ ଅନୀତି ବିରୁଦ୍ଧରେ ହିଁ ସେ ଲଢ଼ୁଛି।
ଆଚ୍ଛା।
ମୋର ଯେଉଁ କ୍ୟାରେକ୍ଟର।
ନା, ଆମର ଗୋଟେ ଦର୍ଶକମାନେ ଧର ଜାଣିବାକୁ ଚାହୁଁଛନ୍ତି ଯେ ବର୍ତ୍ତମାନ ଓଡ଼ିଆ ଫିଲ୍ମରେ ବାହାର ଫିଲ୍ମର କିଛି ଷ୍ଟୋରି, କିଛି ମୁଭିର ଆଣିକି ରଖୁଛନ୍ତି କାହାଣୀ, ସେମିତି କିଛି ଆମର ଏଥିରେ ନାହିଁ ନା କିଛି ନୂତନତ୍ୱ ପାଇବେ ସେମାନେ ସବୁ?
ଆଜ୍ଞା ଆଜ୍ଞା। ଆଚ୍ଛା। ଆଜ୍ଞା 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 ଆଜ୍ଞା। ନାଇଁ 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 ନାଇଁ, ନାହିଁ କହିଲେ ମୁଁ ଭୁଲ ହେବ, ସେଟା କଥା ନୁହେଁ।
ଆଜ୍ଞା
କିନ୍ତୁ ଏତିକି କହିବି, ଗୋଟେ ଓଡ଼ିଆ ଘରର କାହାଣୀ ଭଳିଆ ଲାଗିବ, ଗୋଟେ ଓଡ଼ିଆ କାହାଣୀ, ଗୋଟେ ନୂତନ କାହାଣୀ ଭଳିଆ ଲାଗିବ।
ଆଜ୍ଞା ଆଜ୍ଞା
ହୁଏତ ଇନ୍ସପାୟାର ହେଇଛି, ତା ମାନେ ନୁହେଁ ଯେ କୌଣସି ମଣିଷ କହିବ ଯେ ଆମେ ଶିଖିନୁ। ଆମେ ନିହାତି ଅନ୍ୟମାନଙ୍କ ଠାରୁ ଆମେ ଶିଖୁଛୁ।
ଆଚ୍ଛା ଆଜ୍ଞା।
ଆମ ଓଡ଼ିଆ ଫିଲ୍ମ ବଡ଼ ବଡ଼ ଷ୍ଟାରଙ୍କ ତାଙ୍କ ସିନେମା ଦେଖିକି ବି କିଛି ଶିଖୁଛୁ। କିଛିଟା ଇନ୍ସପାୟାର ଜିନିଷ ଅଛି, ବାକି ଆମ ଓଡ଼ିଆ ଷ୍ଟାଇଲରେ ଆମେ ସେଟାକୁ ଇଏ କରିଛୁ।
ହିରୋଇନ କିଏ ଅଛନ୍ତି ଆପଣଙ୍କ ସହିତ?
ହିରୋଇନ ଏଥିରେ ମୋ ସହିତ ଲକ୍ଷ୍ମୀପ୍ରିୟା ଅଛନ୍ତି, ଆଉ ଜଣେ ହିରୋଇନ ବି ପାୟଲ ଅଛନ୍ତି, ଦୁଇ ଜଣ ହିରୋ।
ଆଚ୍ଛା, ଆମର ନୂତନ ପିଢ଼ିମାନଙ୍କ ପାଇଁ କିଛି ରୋମାନ୍ସର କ'ଣ ସେମିତି ଗୀତ କିଛି
ଆଜ୍ଞା, ନିହାତି ନିହାତି। ଆପଣ ଏ ସିନେମାରେ ଗୋଟେ ପ୍ରତିଶୋଧ ଭରା କାହାଣୀ ପାଇବେ ପ୍ରଥମ କଥା। ତାପରେ ଦ୍ୱିତୀୟ କଥା, ଗୋଟେ ରୋମାଣ୍ଟିକ ଗୀତ ଦୁଇଟା ମଧ୍ୟ ପାଇବେ, ଲଭ୍ ଷ୍ଟୋରି ବି ପାଇବେ।
ଗୋଟେ ପାରିବାରିକ ପ୍ୟାକେଜ ନେଇକରି?
ହଁ, ପାରିବାରିକ ଲଭ୍ ଷ୍ଟୋରି ପ୍ଲସ୍ ଫାଇଟ୍ ସବୁ କିଛି ଭରପୁର ଅଛି, ଯେମିତି ଆମ ଓଡ଼ିଆ ଦର୍ଶକ ଯୋଉଟା ଚାହାନ୍ତି।
ଆଜ୍ଞା, ମାନେ ଟିନ୍ ଏଜ୍ ବି ଯାଇପାରିବେ, ମଧ୍ୟବିତ୍ତ ବୟସ୍କ ଯାଇପାରିବେ, ପରିବାର ନେଇକି ବି ଯାଇକି ବି ଦେଖିପାରିବେ।
ନିହାତି ନିହାତି ନିହାତି। ପରିବାର ନେଇକି ଦେଖିଲା ଭଳିଆ ସିନେମା, କାହିଁକିନା ଆମେ ବି ଯେହେତୁ ବନେଇଛୁ, ନିହାତି ଆମ ପରିବାର ଦେଖିବା ପାଇଁ।
ଆଜ୍ଞା।
ପ୍ରଥମ ହେଉଛି ଆମ ପରିବାର ଯଦି ଦେଖିପାରିଲେ, ତାହେଲେ ଆମେ ସେଇ ଟାଇପ୍ର ହିଁ ସିନେମା ବନେଇବୁ।
ଆଚ୍ଛା, ମୁଭିର ନିର୍ଦ୍ଦେଶକ କିଏ ଅଛନ୍ତି, ସଙ୍ଗୀତ ନିର୍ଦ୍ଦେଶକ କିଏ ଅଛନ୍ତି, କ'ଣ ସବୁ?
ଆଜ୍ଞା ଆଜ୍ଞା। ନିର୍ଦ୍ଦେଶକ ଅଛନ୍ତି ମାନସ ସାହୁ, ଯିଏକି ବହୁତ ଗୀତ ଅନେକ ଗୁଡ଼ିଏ ଆଗରୁ ତାଙ୍କ ଡିରେକ୍ସନରେ କରିଛନ୍ତି, ବାକି ଆସିଷ୍ଟ କରିଛନ୍ତି କିଛି ସିନେମାରେ।
ଆଜ୍ଞା ଆଜ୍ଞା
ଏଇଟା ତାଙ୍କର ପ୍ରଥମ ଡିରେକ୍ସନର ସିନେମା।
ଆଜ୍ଞା।
ନିହାତି ଭଲ କରିଛନ୍ତି ମୁଁ ଯେତିକି ଭାବୁଛି।
ଆମର ଫିଲ୍ମରେ ଯେମିତି ପୁରୁଣା କଳାକାର କିଏ ସବୁ ଅଛନ୍ତି?
ଆଜ୍ଞା। ପୁରୁଣା କଳାକାର ହରିହର ମହାପାତ୍ର ଅଛନ୍ତି। ସେ ଗୋଟେ ଡିଫରେଣ୍ଟ ଟାଇପ୍ର, ଯେଉଁଟାକି ତାଙ୍କର ଯେଉଁ କ୍ୟାରେକ୍ଟର ଅଛି ଆଜି ପର୍ଯ୍ୟନ୍ତ ସିଏ କହିବା କଥା ମୁଁ ସମ୍ବିତ ଏମିତିକା କ୍ୟାରେକ୍ଟର କରିନି।
ଆଚ୍ଛା
ମୁଁ ଯେତେବେଳେ ତାଙ୍କୁ ଷ୍ଟୋରି ପ୍ରଥମ ଡାଇରେକ୍ଟର ମୋର ଯାଇକି ଶୁଣେଇଥିଲି, କହିଲେ ସମ୍ବିତ ମୁଁ କରିବି ଆଉ ମୋତେ ଏଇ କ୍ୟାରେକ୍ଟରଟା ଡିଫରେଣ୍ଟ ଲାଗୁଛି। ମୁଁ ଗୁଡ଼ାଏ କମେଡ଼ି କରିଛି, ସେ ଏଥିରେ ଗୋଟେ କମିକ୍ ଭିଲିଆନ୍ ଟାଇପ୍ର କ୍ୟାରେକ୍ଟର କରିଛନ୍ତି।
ଆଚ୍ଛା ଆଚ୍ଛା
ଆଉ ବୀରେନ ମିଶ୍ର ଯେଉଁ ଫକୁ ଭାଇ, ସିଏ ଗୋଟେ ଅଛନ୍ତି, ଗୋଟେ ଭିଲିଆନ୍ କ୍ୟାରେକ୍ଟର କରିଛନ୍ତି।
ଆଜ୍ଞା।
ବାକି ମିତା ଚକ୍ରବର୍ତ୍ତୀ ପୁରୁଣା ଆର୍ଟିଷ୍ଟ ଅଛନ୍ତି। ଆମର ମିଠି ଯିଏ ଏବେ ସିରିଏଲ୍ କରୁଛି, ଆମର ତରଙ୍ଗରେ ଗୋଟେ ସିରିଏଲ୍ ଆଶାରେ କରୁଛି, ସିଏ ବି ଅଛି। ବାକି ଆମର ହିରୋଇନ୍ ଯିଏ ଆମ ମୋ ସହିତ ଯେଉଁ ହିରୋଇନ୍ କରିଛି, ସେ ତେଲୁଗୁରେ ସିନେମା କରିଛି। ବାକି ପାୟଲ ଅନେକ ଗୁଡ଼ିଏ music video, hit music video ଦେଇଛନ୍ତି। ରୋଶନ ନନ୍ଦ ଯିଏ ଅଛନ୍ତି, ମୋ ଆଉ ଗୋଟେ ହିରୋ ଅଛନ୍ତି, ସେ ବି ଅନେକ ମ୍ୟୁଜିକ୍ ଭିଡ଼ିଓ କରିଛନ୍ତି।
ଏଇ ଫିଲ୍ମ ମାଧ୍ୟମରେ ଆମେ କ'ଣ ଦର୍ଶକମାନେ ଶିକ୍ଷଣୀୟ ଜିନିଷ କ'ଣ ପାଇପାରିବେ, ସେଭଳି କିଛି ଷ୍ଟୋରି?
ଦର୍ଶକମାନେ ଏତିକି ଶିକ୍ଷଣୀୟ ଜିନିଷ ପାଇବେ, ଆକ୍ଚୁଆଲି ସମସ୍ତେ ଅନ୍ୟାୟ ଅନୀତି ବିରୁଦ୍ଧରେ ଲଢ଼ିବା ଦରକାର।
ମାନେ ଇଏ ଯେମିତି ଗୋଟେ ଅସହାୟ ହେଇଯାଇଛି, ଯେଉଁଟା ଏତେ ଅନ୍ୟାୟ ୟା ବିରୁଦ୍ଧରେ ହେଉଛି କି ଯେଉଁଟାକି ସେ ମାନେ ପ୍ରତିଶୋଧ ନେଉଛି। ତେଣୁ ଆମେ କହିବୁନି ଯେ ପ୍ରତିଶୋଧ ନେବା, କିନ୍ତୁ ଅନ୍ୟାୟ ଅନୀତି ବିରୁଦ୍ଧରେ ଛିଡ଼ା ହେବା, ଏଥିରୁ ହିଁ ନିହାତି ଶିଖିବାକୁ ପାଉଛେ।
ଦର୍ଶକମାନଙ୍କୁ କ'ଣ କହିବେ ଆପଣ? ସର୍ବଶେଷରେ କ'ଣ କହିବା ପାଇଁ ଚାହିଁବେ କି?
ଆଜ୍ଞା, ଶେଷରେ ଗୋଟିଏ କଥା କହିବି, 24 ତାରିଖ ଆମ ମୁଭି ରିଲିଜ୍ ହେଉଛି। ଓଡ଼ିଶାର ପ୍ରାୟତଃ 15-17ଟି ପ୍ରେକ୍ଷାଳୟରେ ରିଲିଜ୍ ହେଉଛି। ମୁଁ କେବଳ ଏତିକି ରିକ୍ୱେଷ୍ଟ କରିବି, ମୁଁ ମୋ ଟିମ୍ ଚେଷ୍ଟା କରି ଗୋଟେ ଭଲ ସିନେମା ବନେଇଛୁ। ଆପଣମାନେ ଆସିକି ସିନେମାଟିକୁ ଥରଟେ ଦେଖିଲେ ଆମେ ଖୁସି ହେବୁ ଏବଂ 24 ତାରିଖ ଆପଣ ନିକଟତମ ପ୍ରେକ୍ଷାଳୟରେ ଦେଖନ୍ତୁ ଆଉ ନିହାତି ଆମକୁ ମତାମତ ଦିଅନ୍ତୁ ଏଇ ଚ୍ୟାନେଲ କମେଣ୍ଟ ବକ୍ସ।
ସମସ୍ତ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ବି ଅନୁରୋଧ, ଆପଣ ମାର୍ଚ୍ଚ ମାସ 24 ତାରିଖରେ ନିକଟତମ ପ୍ରେକ୍ଷାଳୟକୁ ଆସନ୍ତୁ, ଆମ ଭାଇଙ୍କର ମୁଭି ଟିକେ ଦେଖନ୍ତୁ, ତା ସହିତ କ'ଣ ଶିକ୍ଷଣୀୟ ଜିନିଷ ଅଛନ୍ତି ଜାଣନ୍ତୁ। ଆମର ଓଡ଼ିଆ ପୁଅ ଓଡ଼ିଆ ମାଟିର ଓଡ଼ିଆ ଗଳ୍ପକୁ ନେଇକି, ଓଡ଼ିଆ କାହାଣୀକୁ ନେଇକରି ଯେଉଁ ଚଳଚ୍ଚିତ୍ରଟି ପ୍ରସ୍ତୁତ କରୁଛନ୍ତି, ତାର ମଜା ନିଅନ୍ତୁ, ପ୍ରେକ୍ଷାଳୟକୁ ଆସନ୍ତୁ। ସମସ୍ତଙ୍କୁ ଅନୁରୋଧ, ପ୍ରେକ୍ଷାଳୟକୁ ଆସନ୍ତୁ, କାହାଣୀର ପ୍ରତିଫଳ ଦେଖନ୍ତୁ, ପ୍ରତିଛବି ଦେଖନ୍ତୁ, ଓଡ଼ିଆ ସିନେମାକୁ ବଞ୍ଚାନ୍ତୁ।
ଓଡ଼ିଆ ସିନେମାକୁ ବଞ୍ଚାନ୍ତୁ, ଶେଷରେ ଗୋଟେ କଥା, ତଥାସ୍ତୁ ଟିଭିକୁ ବହୁତ ବହୁତ ଧନ୍ୟବାଦ। ସେମାନେ ଆସିଥିଲେ, ଆମର ଇଣ୍ଟରଭ୍ୟୁ ନେଲେ କି ଆମ ସିନେମାକୁ ଏତିକି ପ୍ରମୋଟ ପାଇଁ ବହୁତ ବହୁତ ଧନ୍ୟବାଦ। ଏବଂ ମୁଁ ବି ଶେଷରେ ସବୁ ତଥାସ୍ତୁ ଟିଭିର ସବୁ ଦର୍ଶକମାନଙ୍କୁ ରିକ୍ୱେଷ୍ଟ କରିବି, ତଥାସ୍ତୁ ଟିଭିକି ସବସ୍କ୍ରାଇବ୍, ଲାଇକ୍ କରନ୍ତୁ ଆଉ କମେଣ୍ଟ ବକ୍ସରେ ନିହାତି ଜଣାନ୍ତୁ, ସିନେମାରେ ଦେଖିଲା ପରେ ନିହାତି କମେଣ୍ଟ ବକ୍ସରେ।